ଗୋଟେ ଘଷା ମେସିନ୍ଟେ। ଏଇ ମେସିନ୍ରେ ଏବେ କାନ୍ଥଟା ଘଷା ହେବ, ହେଲା କି। ଏଇଟା ହେଉଛି ସେ ମେସିନ୍ ପେପର୍, ଦେଖିପାରୁଥିବ। ଏ ମେସିନ୍ ପେପରଟାକୁ ମେସିନ୍ରେ ଲଗା ହେବ ପ୍ରଥମ, ହେଲା। ଆଗରେ ଯେତେବେଳେ ମେସିନ୍ ବାହାରି ନଥିଲା, ସମସ୍ତେ ଏମିତି ହାତରେ ସବୁ ଘଷିକି ପ୍ଲେନ୍ କରୁଥିଲେ କାନ୍ଥ। କିନ୍ତୁ ଟେକ୍ନୋଲୋଜି ଦୁନିଆରେ ଏତେ ସବୁ ମାନେ ଡେଭଲପ୍ ହେଇଗଲାଣି, ମେସିନ୍ ସବୁ ପ୍ରକାର ମେସିନ୍ ବାହାରିଗଲାଣି। ତ ଏଇ ମାଇକ୍ଟାକୁ ମୋର ନିହାତି 2 ମାସ ହେଇଯିବ ଚଳେଇବାର, କିନ୍ତୁ 2 ମାସ ପରେ ମୋତେ ଧୋକା ଦେଇଦେଲା ମାଇକ୍ଟା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ମୁଁ ରୁମ୍ରେ ଅଛି, ହେଲା କି, ରୁମ୍ରେ ଅଛି, ଦେଖିପାରୁଥିବେ। ଆଉ ଆଜି ନା ମାନେ ବହୁତ ସାରା କାମ ଅଛି, ମାନେ କଲର୍ କାମ ହେଲା, ଏନାମେଲ୍ କାମ ହେଲା, ବହୁତ କିଛି କାମ ଅଛି। କିନ୍ତୁ କାମ କରିବା ପୂର୍ବରୁ ଦେଖନ୍ତୁ ଏପଟେ ଆଜିକାର ପାଣିପାଗ ଦେଖିଦିଅନ୍ତୁ। ସକାଳୁ ବର୍ଷା ହେଇକି ଛାଡ଼ିଗଲାଣି, ତଥାପି ପାଗଟା ପୁରା ଘୋଡ଼େଇକି ରଖିଛି। ଯେହେତୁ ମାନେ ବର୍ଷା ଦିନଟା ନା, ସେଥିପାଇଁ ମାନେ ପାଗ ସବୁବେଳେ ଏନି ଟାଇମ୍ ଏମିତି ମାନେ କେତେବେଳେ କୋହଲିଆ କରୁଛି, କେତେ ପୁରା ମେଘୁଆ କରିଦେଉଛି, କେତେବେଳେ ଖରା ହେଉଛି, କେତେବେଳେ କ'ଣ ହେଉଛି ଭାଇ, କିଛି ବି ମାନେ ଜଣାପଡ଼ୁନି, ହେଲା କି। ତ ଆଜି ମାନେ ବହୁତ ସାରା କାମ ଅଛି, କ'ଣ କ'ଣ କାମ ହେବ ତ ମୁଁ ଜାଣିନି, କିନ୍ତୁ ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବା। ଓକେ, ଏବେ ଭାଇ ସାଙ୍ଗେ ସାଙ୍ଗେ ବର୍ଷା ନଥିଲା, ସାଙ୍ଗେ ସାଙ୍ଗେ ବର୍ଷା ପଳେଇ ଆସିଲା। ଏପଟେ ଦେଖନ୍ତୁ, ହେଲା କି, ବର୍ଷା କେଡ଼େ ଜୋରେ ହେଉଛି ଦେଖ ଭାଇ, ହେଲା। ଏଇପଟକୁ ଦେଖ, ଜଣାପଡ଼ୁଥିବ ବର୍ଷା କେତେ ଜୋରେ ହେଉଛି, ହେଲା କି। ଆମର ଯେଉଁ ଟିଣଟା ଦିଆଯାଇଛି, ସେ ଟିଣରୁ ବି ପାଣି କେମିତି ଜୋରେ ଗଳୁଛି। ଆଉ ଏପଟେ ଦେଖ, ସାଙ୍ଘାତିକ ଭାଇ ବର୍ଷା, ହେଲା କି, ଦେଖିପାରୁଥିବ କେତେ ଜୋରେ ବର୍ଷା ହେଉଛି। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବ ଆମର ସାନ ରୋଷେଇ କରୁଛି, ହେଲା କି, ତରକାରୀ ରୋଷେଇ କରୁଛି। କ'ଣ ତରକାରୀ କରୁଛି କେଜାଣି, କ'ଣ କରୁଛୁ ରୋଷେଇ? ହେରେ ହେ ରେ ଟୋକା।
ଆଳୁ ପୋଟଳ।
ଆଳୁ ପୋଟଳ ତରକାରୀ। ଗୋଟେ ଦେଖିପାରୁଥିବ ଆମର ଆଳୁ ଆଉ ପୋଟଳ ତରକାରୀ କରୁଛି ସାନ, ହେଲା କି। କାହିଁକିନା ଆଜି ୟାର ଡ୍ୟୁଟି ଥିଲା, ଡ୍ୟୁଟି କହିଲେ ଆଜି ୟାର ରୋଷେଇ ପାଳି ଥିଲା, ସେଥିପାଇଁ ସିଏ ରୋଷେଇ କରୁଛି ଆଜି, ହେଲା କି। ଏଇଭଳିଆ ପାଗ କଲେ ନା ଭାଇ, ବର୍ଷା ଦିନେ କିଏ କୁଆଡ଼େ କାମରେ ଯାଉଥିବ, କିଏ କୁଆଡ଼େ କ'ଣ ପାଇଁ ଯାଉଥିବ, ମାନେ ତାଙ୍କ କାମ ବି ପୁରା ବନ୍ଦ ହେଇଯିବ, ହେଲା କି, ଯେଉଁ ଭଳିଆ ମାନେ ବର୍ଷା ହେଉଛି। କିନ୍ତୁ କ'ଣ କରିବ, ଯଦି ଏମର୍ଜେନ୍ସି ଯାହାର କାମ ଥିବ, ସେମାନେ ତ ବାଧ୍ୟ ହେଇକି ତ ଯାହାହେଲେ ବି ତ ଯିବା ପାଇଁ ପଡ଼ିବ ନା ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡ୍ୟୁଟି ବାହାରିଲେ ପୁରା, ଦେଖିପାରୁଥିବ ପାଗ ପୁରା ବର୍ଷା ଛାଡ଼ିଗଲା, ହେଲା କି, ବର୍ଷା ପୁରା ଛାଡ଼ିଗଲା, ଦେଖିପାରୁଥିବ। ଆମେ ତିନି ଜଣ ଯାଉଛେ, ପ୍ରସନ୍ନ ଭାଇ, ଆମର ସାନ ଆଉ ମୁଁ, ହେଲା କି। ଆମେ ପୁରା ତିନି ଜଣ ବାହାରିଲେ, ପୁରା ନାମୀ ଦାମୀ ମିସ୍ତ୍ରୀ ଗୁଡ଼ାକ, ହେଲା କି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପୁରା ପହଞ୍ଚିଲେ ପୁରା ସାଇଡ଼୍ ଉପରେ। ଆଉ ବାହାରେ ମାନେ ବର୍ଷା ବି, ମାନେ ଆଜି ବର୍ଷାରେ ଭିଜି ଭିଜିକି ଆସିଲେ, ରାସ୍ତାରେ କିଛି ସଟ୍ ନେଇ ହେଲାନି। ଆଉ ଏପଟେ ଦେଖିପାରୁଥିବ ଆମର ସବୁ ଯେତିକ ସବୁ କାମ ହେଇଛି, ଦେଖିପାରୁଥିବ ରୁମ୍ ଅଛି, ସବୁ ରୁମ୍ ଅଛି। ଏଗୁଡ଼ା ଗୋଟେ ଖୋଲିଦେବା, ଆଲୁଅ ଦେଖାଯିବ ଟିକେ। ଏପଟେ ଦେଖିପାରୁଥିବ ଏଗା ସବୁ ମାନେ ପୁଟି ହେଇକି ସବୁ ପ୍ରାଇମର୍ ହେଇଯାଇଛି ରୁମ୍ଟା, ହେଲା କି। ପୁଟି ପ୍ରାଇମର୍ ହେଇକି ପୁରା ରେଡ଼ି ହେଇଯାଇଛି, ଖାଲି କେବଳ କଲର୍ କରିବାର ଅଛି, ହେଲା। ଦେଖିପାରୁଥିବ ମାନେ ଫଲ୍ ସିଲିଂ ହେଇଛି ସିଲିଂରେ, ହେଲା କି। ସିଲିଂରେ ପୁରା ଫଲ୍ ସିଲିଂ ହେଇଛି, ଦେଖିପାରୁଥିବ। ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍, ଆଉ ସେପଟେ ଗୋଟେ କିଚେନ୍। ଏଇଟା ହେଉଛି ମେନ୍ ହେଉଛି, ଏଇଟା ହେଲା ଡାଇନିଂ, ହେଲା କି। ଏଇ ଡାଇନିଂଟା ଗୋଟେ ମାନେ ଫଲ୍ ସିଲିଂ ହେଇଛି, ହେଲା କି। ଦେଖିପାରୁଥିବ ମାନେ ରୁମ୍ରେ ହିଁ ଫଲ୍ ସିଲିଂ ହେଇଛି। ଆଉ ଏପଟେ ହେଉଛି ଡାଇନିଂଟା, ହେଲା କି। ଡାଇନିଂରେ ବି ଫଲ୍ ସିଲିଂ ହେଇଛି, ହେଲା। ଏପଟ ଫ୍ଲାଟ୍ରେ ଏପଟେ ଗୋଟେ ରୁମ୍, ଏପଟେ ମାନେ ଫଲ୍ ସିଲିଂ ହେଇଛି, କିନ୍ତୁ ପ୍ଲେନ୍ ସିଲିଂ ହେଇଛି, ହେଲା କି। ଏଇଟା ଡାଇନିଂ, ଆଉ ଏପଟେ ଗୋଟେ ହେଉଛି ରୁମ୍। ଏ ରୁମ୍ଟା ବି ମାନେ ଫଲ୍ ସିଲିଂ ହେଇଛି, କିନ୍ତୁ ପୁରା ପ୍ଲେନ୍ ହେଇଛି, ହେଲା, ବେଶୀ କିଛି ଡିଜାଇନ୍ ହେଇନି। ଫ୍ଲାଟ୍ ଅଛି ଦୁଇଟା ଫ୍ଲାଟ୍ରେ, ଗୋଟେ ଫ୍ଲାଟ୍ରେ ମାନେ ଫଲ୍ ସିଲିଂ ହେଇଛି, ପୁରା ଡିଜାଇନ୍ର ଫଲ୍ ସିଲିଂ ହେଇଛି। ଆଉ ଗୋଟେ ଫ୍ଲାଟ୍ରେ ମାନେ ପୁରା ପ୍ଲେନ୍ ଫଲ୍ ସିଲିଂ ହେଇଛି, ମାନେ ପ୍ଲେନ୍ ଫଲ୍ ସିଲିଂ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଆମର ସିଡ଼ି ଘରଟା ପୁରା ସେକେଣ୍ଡ କୋଟ୍ ପୁଟି ପୁରା କମ୍ପ୍ଲିଟ୍ ହେଇଯାଇଛି, କେବଳ ଘଷା ହେବ। ଇଏ ଡବଲ୍ ପୁରା ହେଇଯାଇଛି, ତଳ ଉପରେ ଯାଇ ପୁରା ଟୋଟାଲ୍ ପୁରା ଡବଲ୍ ହେଇଯାଇଛି। ତ ଆଗରେ ଭାଇ ମାନେ କ'ଣ ହେଉଛି, ମାନେ ଘଷିବା ପାଇଁ ମାନେ ଆଗରେ ସବୁ ଖାଲି ପେପରରେ ଘଷା ହେଉଥିଲା, ହେଲା କି। ଆଗରେ ମାନେ ମେସିନ୍ ବାହାରି ନଥିଲା, ହେଲା କି, ମେସିନ୍ ବାହାରି ନଥିଲା, ଖାଲି ହାତରେ ମାନେ ପେପରରେ ଘଷା ହେଉଥିଲା। ଆଉ ପେପରଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହେଉଛି ପେପରଟା ଦେଖିପାରୁଥିବ, ଏଇଟା ଗୋଟେ ହେଉଛି water proof paper, water proof paper 100 number, ହାତୀ ମାର୍କା, ହେଲା କି। ହାତୀ ମାର୍କା ପେପର 100 ନମ୍ବର ଦେଖିପାରୁଥିବ। ଏଇଟା ପୁରା କଳା କଳା ଅଛି, କେବଳ ଏଇଟା ହାତରେ ଘଷା ହୁଏ, ହେଲା। କାନ୍ଥ ଯେଉଁ ଦେଖୁଛନ୍ତି ନା, ଏଇ କାନ୍ଥ ସବୁ ଆଗରେ ହାତରେ ଘଷା ହେଉଥିଲା। ଯେତେବେଳେ ଭାଇ ମେସିନ୍ ବାହାରିନଥିଲା, ସେତେବେଳେ ସବୁ ହାତରେ ସବୁ ଘଷୁଥିଲେ, ହେଲା କି। ତ ମୁଁ ଆଜି ଆପଣଙ୍କୁ ଦେଖାଇବି ମାନେ କାନ୍ଥରେ ସବୁ କେମିତି ଘଷା ହେଉଛି ମେସିନ୍ରେ, ହେଲା କି। କାହିଁକିନା ଆମ ପାଖରେ ଗୋଟେ ମେସିନ୍ଟା ଅଛି, ସେଇ ମେସିନ୍ରେ କେମିତି ଘଷା ହେଉଛି, କାନ୍ଥ ଘଷିକିରି କେମିତି କାନ୍ଥକୁ ପ୍ଲେନ୍ କରାଯାଉଛି, ପୁଟି କାନ୍ଥ ଉପରେ ମେସିନ୍ରେ କେମିତି ଘଷିକି କାନ୍ଥକୁ ପ୍ଲେନ୍ କରାଯାଉଛି, ହେଲା କି। ତ ଚାଲନ୍ତୁ ମୁଁ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଟା ଗୋଟେ ହେଉଛି ମେସିନ୍ଟା, ହେଲା କି। ମେସିନ୍ଟା ଅଛି, ଏଇ ମେସିନ୍ ସାହାଯ୍ୟରେ ଆଜି ଘଷା ହେବ। ଏଇ ଯେଉଁ ସିଡ଼ି ଘରଟା ଯେଉଁ ଦେଖିପାରୁଛନ୍ତି, ଏ ସିଡ଼ି ଘର ଆଜି ଏଇ ମେସିନ୍ରେ ଘଷା ହେବ। ଏଇ ମେସିନ୍ରେ ଗୋଟେ ପେପରଟା ଲାଗିଛି, ଦେଖେଇ ଦେଉଛି, ଧରିଲୁ। ଏ ପେପରଟା ଲାଗିଛି, ଦେଖିପାରୁଥିବ, ପୁରା ରାଉଣ୍ଡର ପେପରଟା ଅଛି। ଏ ପେପରଟା ଏଇଟା ହେଉଛି ସେ ମେସିନ୍ ପେପର, ଦେଖିପାରୁଥିବ। ଏ ମେସିନ୍ ପେପରଟାକୁ ମେସିନ୍ରେ ଲଗା ହେବ ପ୍ରଥମ, ହେଲା। ଇଏ ହେଉଛି ସାନ, ଏ ମେସିନ୍ଟା ଆଜି ଘଷିକି ଦେଖେଇବ ମାନେ କେମିତି ଘଷା ହେଉଛି କାନ୍ଥରେ, ହେଲା କି। ଆଗରେ ଯେତେବେଳେ ମେସିନ୍ ବାହାରି ନଥିଲା, ସମସ୍ତେ ଏମିତି ହାତରେ ସବୁ ଘଷିକି ପ୍ଲେନ୍ କରୁଥିଲେ କାନ୍ଥ। କିନ୍ତୁ ଟେକ୍ନୋଲୋଜି ଦୁନିଆରେ ଏତେ ସବୁ ମାନେ ଡେଭଲପ୍ ହେଇଗଲାଣି, ମେସିନ୍ ସବୁ ପ୍ରକାର ମେସିନ୍ ବାହାରିଗଲାଣି। ଆଉ ଆମ ପାଖରେ ଗୋଟେ ଅଛି ମେସିନ୍, ଦେଖିପାରୁଥିବ, ଗୋଟେ ଘଷା ମେସିନ୍ଟେ।
ଏ ମେସିନ୍ରେ ଏବେ କାନ୍ଥଟା ଘଷା ହେବ, ହେଲା କି। ତ ଫାଇନାଲି ଫ୍ରେଣ୍ଡସ୍, ଆମ ସିଡ଼ି ଘରଟା ପୁରା ଘଷା ଘୁଷିକି ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବ, ହେଲା କି। ସିଡ଼ି ଘରଟା ଟୋଟାଲ୍ ଆମର ଯେତିକି ଥିଲା ଘଷା ଘୁଷିକି ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ସାନ ସେପଟେ ବସିଥିଲା, ତ ଘଷା ଘୁଷିକି ଟୋଟାଲ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିପାରୁଥିବ, ଏପଟେ ସବୁ ଯେ ହାତରେ ସବୁ ମାନେ ହାତ ମାରିଲା ବେଳକୁ ଧୂଳି ଧୂଳି ସବୁ ଉଡ଼ୁଛି, ହେଲା କି, ଧୂଳି ଉଡ଼ୁଛି, ଦେଖିପାରୁଥିବ। ଇଏ ମାନେ ପ୍ରାଇମର ନ ମରା ହେଲା ଯାଏଁ ମାନେ ଧୂଳି ସେମିତି ଉଡ଼ୁଥିବ, ହେଲା କି। ଇଏ ପ୍ରାଇମର ଥରେ ମରା ହେଇଗଲା ପରେ ଆଉ ଧୂଳି ଉଡ଼ିବନି। ସିଡ଼ି ଘରଟା କ'ଣ କଲର୍ ହେବ କ'ଣ ନାହିଁ ଏବେ ତ କିଛି ଜଣା ନାହିଁ, କିନ୍ତୁ କ'ଣ କଲର୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଓକେ। ତ ଫ୍ରେଣ୍ଡସ୍, ମୁଁ ପୁରା ଛାତ ଉପରୁ ପୁରା ଡାଇରେକ୍ଟ ପୁରା ପଳେଇ ଆସିଲି, ଦେଖିପାରୁଥିବ। ଆଉ ଛାତ ଉପରୁ ଭିଉଟା ଭାଇ ଦେଖ, ହେଲା କି। ପାହାଡ଼ ପାଖରେ ଭାଇ ଗୋଟେ କୁହୁଡ଼ି ଭଳିଆ ଜଣାପଡ଼ୁଛି, ପୁରା ବାଦଲ ଭଳିଆ, ହେଲା କି। ମୁଁ ଜୁମ୍ କରିକି ଦେଖେଇ ଦେଉଛି। ସେ ପାହାଡ଼ ପାଖରେ ଦେଖିପାରୁଥିବ, ମାନେ କୁହୁଡ଼ି ଭଳିଆ ବାଦଲ ପୁରା ଧଳା ଧଳା ସବୁ ସେ ପାଖରେ ହେଇଛି। ଏପଟେ ଦେଖିପାରୁଥିବ, ମାନେ ଗୋଟେ ଘରଟା ଗୋଟେ କାମ ଚାଲିଛି। ଆଜି ମାନେ ବର୍ଷା ଟିକେ ଅଧିକା ବୋଲି ଆଜି କାମ ଟିକେ ବନ୍ଦ ଅଛି, ନହେଲେ କାମ ବି ଚାଲିଥାଏ ଏମିତି। ତ ସାଙ୍ଗମାନେ, ବହୁତ ବଡ଼ ଦୁଃଖର କଥା, ମୋ ଗୋଟେ ମାଇକ୍ଟା କିଣିଥିଲି, ମାନେ ମାଇକ୍ର ଗୋଟେ ତାରଟା ରହିଥାଏ, ସେ ତାରଟା କଟିଗଲା। ଆଉ ଏବେ ମାନେ ମୋ ଭଏସଟା ମାନେ ସେଇ ଇକୋ ଟାଇପ୍ର ଗୋଟେ ଶୁଣାଯାଉଥିବ, ଯାହାହେଲେ ବି ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଏ ମାଇକ୍ଟା ଥିଲା ଟିକେ ବହୁତ ବଢ଼ିଆ ବି ଶୁଣାଯାଉଥିଲା। ଏବେ କିନ୍ତୁ ବିନା ମାଇକ୍ରେ ମୋ କଥା ଗୁଡ଼ା କେମିତି ଶୁଣାଯାଉଥିବ ଆପଣମାନେ ଜାଣିପାରୁଥିବେ। ବହୁତ ସୁନ୍ଦର ମାଇକ୍ଟା, ବହୁତ କିଛି ହେଲ୍ପ କରିଛି ମୋତେ, କିନ୍ତୁ ବର୍ତ୍ତମାନ ବିନା ମାଇକ୍ରେ ଭିଡ଼ିଓ କରିବାକୁ ପଡ଼ିବ। ନା ଆମେ କଲର୍ କରିବାନି ନା କ'ଣ କହୁଛ?
ତୁ କୋଳି ଖାଇନି ଗଛ।
ନା, ଆଉ ସେମିତି ନାହିଁ। କଲର୍ ଏବେ ଆସିନି, ହେଲା କି, କଲର୍ ଆସିନି, କିନ୍ତୁ କଲର୍ ଆସିଲା ପରେ ମୁଁ ଦେଖେଇବି କ'ଣ କ'ଣ ସବୁ କଲର୍ ହେବ। ରୁମ୍ର, ଡାଇନିଂର, କିଚେନ୍ର ସବୁ ଯାକ କଲର୍ ହେବ, କିନ୍ତୁ କ'ଣ କ'ଣ କଲର୍ ହେବ ଆଗକୁ ମୁଁ ଦେଖେଇବି ଆଉ, ହେଲା। ଫାଇନାଲି ଫ୍ରେଣ୍ଡସ୍, ମୁଁ ପୁରା ଛାତ ଉପରୁ ଡାଇରେକ୍ଟ ପୁରା ପଳେଇ ଆସିଲି, କାହିଁକି ଭିତରଟା ଭାଇ ଟିକେ ଅନ୍ଧାରିଆ ଅଛି, ମାନେ ଇଲେକ୍ଟ୍ରିକ୍ କାମ କିଛି ହେଇନି ନା, ସେଥିପାଇଁ ଟିକେ ଅନ୍ଧାର ଜଣାପଡ଼ୁଛି, ସେଥିପାଇଁ ମୁଁ ଛାତ ଉପରୁ ପଳେଇ ଆସିଲି। ଆଉ ଆଜି ସିଡ଼ି ଘରଟା ମାନେ ପ୍ରାଇମର ମରା ହେବାର ଥିଲା, କିନ୍ତୁ ସିଡ଼ି ଘରଟା ମାନେ ପ୍ରାଇମର ମରା ହେଇପାରିଲାନି, କାହିଁକିନା ମାନେ ଅନ୍ୟାନ୍ୟ କାମ ଟିକେ ଟୁକୁର ମୁକୁର କାମ ଥିଲା। ଆଉ ଦିନେ ମାରିବା ସିଡ଼ି ଘରଟା, ହେଲା କି। ତ ବର୍ତ୍ତମାନ ଯିବା ଚାଲନ୍ତୁ ସିଧା ମାର୍କେଟ, କାହିଁକିନା ମାର୍କେଟରେ ବି କିଛି ଜିନିଷ କିଣାକିଣି ହେବାର ଅଛି, ହେଲା କି। ଦେଖୁନ, ପମ୍ପ ପଡ଼ିଛି।
ନା।
ଆଉ ଗାଡ଼ି ଚାବି। ଆମର ଡାଲି କିଲୋ ହେଇଗଲା ନା? ହେଇଗଲା ନା? ଆଳୁ ଆଉ ଲଙ୍କା। ମାଉସୀ, ବିଲାତି କେତେ କରୁଛ? 60। ନୂଆ ପଇସା ମାଉସୀ ରଖ, ଖର୍ଚ୍ଚ କରିବନି, ନୂଆ ପଇସାଟା ରଖ, ନୂଆ ପଇସାଟା। ଆଉ ତ ଫ୍ରେଣ୍ଡସ୍, ଆମର ଢେର ସାରା ସପିଂ ହେଇଗଲା, ଦେଖିପାରୁଥିବ। ଆଳୁ କିଣା ହେଲା, ଯାଇ ଆଳୁ କିଣା ହେଲା, ଡାଲି କିଣା ହେଲା, ଶୁଖିଲା ଲଙ୍କା ଏପଟେ ହେଲା, ବହୁତ ସାରା ସପିଂ ହେଇଗଲା। ସେପଟେ ହେଲା ବିଲାତି ଭାଇ ଧରିଛନ୍ତି। ଆଳୁ କିଲୋ ଭାଇ ବର୍ତ୍ତମାନ 40 ଟଙ୍କା ଅଛି, ହେଲା କି। ମାନେ କିଏ 35 ବିକୁଛି, କିଏ 40 ବିକୁଛି, କିନ୍ତୁ ବିଲାତି ଟିକେ ରେଟ୍ କମ୍ ଅଛି, 60 ଟଙ୍କା, ନହେଲେ 100 ଟଙ୍କା ଥିଲା 2-3 ଦିନ ପୂର୍ବରୁ, କିନ୍ତୁ ବର୍ତ୍ତମାନ 40 60 ଟଙ୍କା ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ରେ ଆସିକି ପୁରା ପହଞ୍ଚିଗଲେ। ଆଉ ମାର୍କେଟରେ ଭାଇ ପନିପରିବା ରେଟ୍ ମାନେ କମୁଛି ଥରେ, ବଢ଼ୁଛି ଥରେ, କମୁଛି ଥରେ, ବଢ଼ୁଛି ଥରେ, କେତେବେଳେ ଭାଇ କ'ଣ କ'ଣ ସବୁ ରେଟ୍ ରହୁଛି କିଛି ବୁଝା ପଡ଼ୁନି, ହେଲା କି। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।